7 ଦିନିଆ ଗସ୍ତରେ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବି, ଫନି ନେଇ ଆଲୋଚନା କରିବି। ସାଧାରଣ ନିର୍ବାଚନ ପରେ ଏହା ଦୁଇ ନେତାଙ୍କ ପ୍ରଥମ ଭେଟଘାଟ ହେବ। ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବାରୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବିକୁ ସେ ଦୋହରାଇ ପାରନ୍ତି। ନଚେତ ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଅନୁଦାନ ଦେବାକୁ ଦାବି କରିପାରନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଆଲୋଚନାରେ ସ୍ଥାନ ପାଇପାରେ। ଏହା ବ୍ୟତୀତ ଲୋକସଭା ଉପବାଚସ୍ପତି ପଦ ନିର୍ବାଚନ ନେଇ ବି ଦୁଇ ନେତା ଆଲୋଚନା କରିପାରନ୍ତି। 11 ତାରିଖରେ ରାଷ୍ଟ୍ରପତିଙ୍କୁ ମଧ୍ୟ ସାକ୍ଷାତ କରିବେ ନବୀନ। ଆସନ୍ତା 15 ତାରିଖରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ନୀତି ଆୟୋଗର ପଞ୍ଚମ ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ।
I will be meeting the Prime Minister regarding mainly the damage done by Cyclone Fani and the funds the center can give us for that. Also, I have an appointment with the President, whom I'll be seeing, and I'll be attending the Niti Aayog meeting.
So, would you like to any union minister?
We'll see about that.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, 7 ଦିନିଆ ଗସ୍ତରେ ଯାଇ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ମୁଁ ଆପଣଙ୍କୁ ଦେଖାଇବାକୁ ଚାହେଁ, ଠିକ୍ ମୋରି ପଛକଡ଼େ 3 ଅବଦୁଲ କଲାମ ରୋଡ, ପଟ୍ଟନାୟକ ଆଣ୍ଡ ମେହେଟା ଯେଉଁ ଲେଖା ହେଇଛି, ଏଇଟା ହେଉଛି ଚିଫ୍ ମିନିଷ୍ଟର ସାର୍ଙ୍କର ପର୍ସନାଲ ଘର। ସେ ଆସିଲେ ଏଇଠି ରୁହନ୍ତି ଏବଂ ଠିକ୍ 4ଟା ବାଜିବାକୁ 3 ମିନିଟ୍ ଥିଲା, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆସି ତାଙ୍କର ନୂଆଦିଲ୍ଲୀ ବାସଭବନରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେ ରେଷ୍ଟ ନେଉଛନ୍ତି। ଏବଂ ତାଙ୍କର ଯେତେବେଳେ ଆମେ ପ୍ରଥମେ ତ ପଚରାଗଲା ଯେ ଆପଣ ଦିଲ୍ଲୀ କେଉଁଥିପାଇଁ ଆସିଛନ୍ତି, ତାଙ୍କର କହିବା କଥା, ମୁଁ ଏଠି ଆସିଛି ପ୍ରଧାନମନ୍ତ୍ରୀଙ୍କୁ ଭେଟିବି, ରାଷ୍ଟ୍ରପତିଙ୍କୁ ଭେଟିବି ଏବଂ ନୀତି ଆୟୋଗର ମିଟିଂରେ ମଧ୍ୟ ଭେଟିବି। ଏବଂ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଏହା ମଧ୍ୟ କହିଛନ୍ତି ଯେ ଫେନି ବାତ୍ୟା ସମ୍ବନ୍ଧରେ ମୁଁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କଥା ହେବି, ତାଙ୍କଠୁ ଅଧିକ ଅନୁଦାନ ରାଶି, ଆମର ଯେଉଁ ଅନୁଦାନ ରାଶି ଅଟକଳ ହେଇଛି, କ୍ଷୟକ୍ଷତିର ଯେଉଁ ଅଟକଳ ହେଇଛି, ସେ ନିଶ୍ଚୟ ଫନି ପାଇଁ ଓଡ଼ିଶା ପାଇଁ ସେ ମାଗିବେ ଆର୍ଥିକ ସହାୟତା ଯେଉଁଟା। ଏବଂ ତାଙ୍କର କହିବା କଥା ଯେ ପ୍ରଧାନମନ୍ତ୍ରୀ ନିଜେ ଯାଇଥିଲେ, ଦେଖିକିରି ଆସିଛନ୍ତି ଏବଂ ତାପରେ ଯେଉଁଭଳି ଭାବରେ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି ଫନି ପାଇଁ ସହାୟତା ଏବଂ ରାଶି, ସେଟାକୁ ସେ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିବେ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆହୁରି ବହୁତ ଡିସ୍କସନ୍ ସେ କରିବେ, ଯେଉଁଥିରେ କି ଯେମିତି ମୁଁ ସକାଳୁ କହୁଥିଲି ଯେ ସେ ଉପବାଚସ୍ପତି, ଡେପୁଟି ସ୍ପିକର ଲୋକସଭା ପାଇଁ ତାର ଇଲେକ୍ସନ୍ ହେଉ, ଯେଉଁଠିକି ଦିଆଯାଇଛି, ଯାହା ସୂତ୍ରରୁ ଜଣାପଡ଼ୁଛି ରାଜନୈତିକ ମହଲରେ ଏଠି ଚର୍ଚ୍ଚା ହେଇଛି କେମିତି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସେଇ ସିଟ୍ଟିକୁ ଦେବାକୁ ଚାହେଁ, ଉପବାଚସ୍ପତି ପଦଟିକୁ। ସେ ଶିବସେନା କମ୍ପ୍ଲେନ୍ କରିଛି, ସେଟା ଅଲଗା କଥା। ଏବଂ ସୁନିତା, ଆୟୁଷ୍ମାନ ଭାରତ କେମିତି ସେଇ ପ୍ରୋଜେକ୍ଟଟି ତାର କାର୍ଯ୍ୟକାରୀ ହେବ ଓଡ଼ିଶାରେ, ସେ ଦୃଷ୍ଟିରୁ ମଧ୍ୟ ଆୟୁଷ୍ମାନ ଭାରତର ଯିଏ ସିଇଓ ସେ ଯାଇକିରି ଭେଟିକିରି ଆସିଛନ୍ତି ଓଡ଼ିଶା ସରକାରଙ୍କର ଅଫିସିଆଲମାନଙ୍କୁ ଏବଂ ଆୟୁଷ୍ମାନ ଭାରତ ଭିତରେ ନିଶ୍ଚୟ କଥା ହେବ। ଆଉ ଆପଣ ଜାଣିଥିବେ, ପ୍ରଥମ ଥର ପାଇଁ ଯେତେବେଳେ ଜଣେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ନେଇଯାଇଛନ୍ତି, ପ୍ରଥମ ଥର ପାଇଁ ଦିଲ୍ଲୀ ଆସିଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ରୂପରେ ନରେନ୍ଦ୍ର ମୋଦି ଶପଥ ନେଲା ପରେ ଦୁଇ ବଡ଼ ନେତାଙ୍କର ଏଇଟା ପ୍ରଥମ ସାକ୍ଷାତକାର ହେବ। ଆଉ ସେଥିରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ନିଶ୍ଚିତ ଭାବରେ ରହିବ ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦେବା ପାଇଁ। ଯେଉଁଭଳି ଭାବରେ ଓଡ଼ିଶା ବାରମ୍ବାର ନ୍ୟାଚୁରାଲ କାଲାମିଟିର ଶିକାର ହେଉଛି, ସେ ତିତଲି ହେଉ, ହୁଡ଼ୁହୁଡ଼ ହେଉ ବା ଫନି ହେଉ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶା ରାଜ୍ୟକୁ, ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଇଲେକ୍ସନ୍ ସମୟରେ ମଧ୍ୟ ଡିମାଣ୍ଡ କରି ଆସିଥିଲେ ଏବଂ ତାପରେ ମଧ୍ୟ ସମସ୍ତ ଏମ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏଇ ସମସ୍ୟାଟିକୁ ପାର୍ଲାମେଣ୍ଟରେ ଉଠାଯାଉ, ଯଦି ବା ସେଥିରେ ହେଉଛି ଯେଉଁ ନର୍ମସ୍ ଅଛି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ସେଠିକି ଚେଞ୍ଜ କରାଯାଉ। ଏବଂ ନ୍ୟାଚୁରାଲ କାଲାମିଟିରେ ଆମେ ବାରମ୍ବାର ଓଡ଼ିଶା ପ୍ରଦେଶ ଆମର ଡିଭାଷ୍ଟେସନ୍ ହେବା ଫଳରେ ଏଇ ଡିମାଣ୍ଡଟି ଆହୁରି ବଢ଼ିଯାଇଛି। ସେ ବିଷୟରେ ନିଶ୍ଚୟ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କଥା ହେବେ। ମହାନଦୀ ଜଳ ବିବାଦ, ପୋଲାଭରମ, ତା ଉପରେ ନିଶ୍ଚିତ କଥା ହେବେ। ତ ମୁଖ୍ୟମନ୍ତ୍ରୀଙ୍କର ଏଇ 7 ଦିନିଆ ଯେଉଁ ଗସ୍ତ ଅଛି, ନିଶ୍ଚିତ ଭାବରେ ସାକ୍ଷାତକାର ରହିଛି ଏବଂ ନୀତି ଆୟୋଗର ମିଟିଂ ଯେଉଁଠିକି 25 ତାରିଖ ଦିନ, ଯେଉଁଠିକି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଟେଣ୍ଡ କରିବେ 15 ତାରିଖ ଦିନ ଦିନ 2:30 ବେଳେ ରାଷ୍ଟ୍ରପତି ଭବନ ଭିତରେ ଯେଉଁଠି ହେବ। ନୀତି ଆୟୋଗରେ ଯେମିତି ପ୍ରଧାନମନ୍ତ୍ରୀ ଯେଉଁ ମିଟିଂଟିକି ଚେୟାର କରୁଛନ୍ତି, ସେଥିରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ସେ ତାଙ୍କର ଦିଲ୍ଲୀ ରହଣିର ଶେଷ ଦିନ ଦିନ 2:30 ବେଳେ 15 ତାରିଖ ଦିନ ନୀତି ଆୟୋଗକୁ ଯିବେ। ତ ବ୍ୟସ୍ତବହୁଳ ଏକ ଗସ୍ତ ଏଠି ଆମେ କହିପାରିବା। 7 ଦିନ ସେ ଆସି ପହଞ୍ଚିଛନ୍ତି ଏବଂ କାଲି ତାଙ୍କର ସରକାରୀ କାର୍ଯ୍ୟକ୍ରମ କିଛି ନାହିଁ, ସେ ନିଜର ଫ୍ରେଣ୍ଡମାନଙ୍କୁ ଭେଟିବେ ଏବଂ 11 ତାରିଖ ଦିନ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ତା ଭିତରେ ଯେଉଁଭଳି ଡିସ୍କସନ୍ ହେବ ମୁଁ କହିଥିଲି ଆପଣଙ୍କୁ, ଏବଂ ନୀତି ଆୟୋଗର ମିଟିଂ ପରେ ସିଏ ଦିଲ୍ଲୀରୁ ଭୁବନେଶ୍ୱର ଫେରିଯିବେ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କ ଆଶୁତୋଷ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ସୂଚନା ଦେଉଥିଲେ। 7 ଦିନିଆ ଗସ୍ତରେ ଯାଇ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।